ଦେଶରେ ସୁନା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଗତ କିଛିଦିନ ଧରି ଲଗାତାର ବୃଦ୍ଧି ପାଇବା ପରେ ବର୍ତ୍ତମାନ ସୁନା ଦରରେ ହୋଇଥିବା ପତନ ସାଧାରଣ ଗ୍ରାହକ ଏବଂ ନିବେଶକମାନଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଆନ୍ତର୍ଜାତୀୟ ବଜାରରେ ଚାପ, ଆମେରିକୀୟ ଡଲାରର ମଜବୁତ ସ୍ଥିତି ଏବଂ ବିଶ୍ୱ ଆର୍ଥିକ ପରିସ୍ଥିତିର ପରିବର୍ତ୍ତନ ଯୋଗୁଁ ସୁନା ଦରରେ ଏହି ହ୍ରାସ ଦେଖାଦେଇଛି। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା ପ୍ରାୟ 1,47,000 ଟଙ୍କା ସ୍ତରରେ ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର ମଧ୍ୟ କମିଛି। ଗତ ସପ୍ତାହରେ ସୁନା ଦରରେ 5 ପ୍ରତିଶତରୁ ଅଧିକ ହ୍ରାସ ଦେଖାଯାଇଥିବାରୁ ଗହଣା କିଣିବାକୁ ଅପେକ୍ଷା କରୁଥିବା ଗ୍ରାହକମାନେ ବର୍ତ୍ତମାନ କିଛିଟା ଆଶ୍ୱସ୍ତି ପାଇଛନ୍ତି। ବଜାର ବିଶେଷଜ୍ଞଙ୍କ ମତରେ ଆମେରିକାର ମୁଦ୍ରା ନୀତି, ଡଲାରର ମଜବୁତ ସ୍ଥିତି ଏବଂ ବିଶ୍ୱସ୍ତରୀୟ ଭୂ ରାଜନୈତିକ ଉତ୍ତୋଳନରେ କିଛିଟା ହ୍ରାସ ସୁନା ଦର ଉପରେ ଚାପ ସୃଷ୍ଟି କରିଛି। ଏହା ସହିତ ନିବେଶକମାନେ ସୁନାରୁ ଅନ୍ୟ କ୍ଷେତ୍ରକୁ ମୁହାଁଉଥିବାର ପ୍ରଭାବ ମଧ୍ୟ ଦେଖାଦେଇଛି। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ଆଗାମୀ ଦିନରେ ବିଶ୍ୱ ଆର୍ଥିକ ପରିସ୍ଥିତି ଓ ଆନ୍ତର୍ଜାତୀୟ ବଜାର ଗତିବିଧି ଉପରେ ସୁନା ଦରର ଦିଗ ନିର୍ଭର କରିବ। ଯେଉଁମାନେ ସୁନା କିଣିବାକୁ ଯୋଜନା କରୁଥିଲେ, ସେମାନଙ୍କ ପାଇଁ ଏହି ଦର ହ୍ରାସ ଏକ ଭଲ ସୁଯୋଗ ହୋଇପାରେ। ବର୍ତ୍ତମାନ ସମୟରେ ସୁନା ବଜାର ଉପରେ ସମସ୍ତଙ୍କ ନଜର ରହିଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ଆଜିର ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,46,730 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,34,500 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,46,730 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 1,34,500 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,46,730 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 1,34,500 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,46,880 ଟଙ୍କା ଓ 22 କ୍ୟାରେଟ୍ 1,34,650 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,49,460 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,37,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,46,730 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 1,34,500 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,50,000 ଟଙ୍କା ହୋଇଛି। Bureau report, news alert 24।